ଓଡ଼ିଶାରେ ଚାଲିଛି ସର୍ବଭାରତୀୟ ଡିଜିପି ସମ୍ମିଳନୀ। ଓଡ଼ିଶା ଗସ୍ତରେ ଆସିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହା। ତେବେ ପ୍ରଧାନମନ୍ତ୍ରୀ ଓ କେନ୍ଦ୍ର ଗୃହମନ୍ତ୍ରୀଙ୍କୁ କଂଗ୍ରେସ ତରଫରୁ ଜୋରଦାର ବିରୋଧ କରାଯାଇଛି। ମୁଣ୍ଡରେ କଳା ପଟି ବାନ୍ଧି କଳା ବେଲୁନ ପ୍ରଦର୍ଶନ କରି ପ୍ରତିବାଦ କରିଛନ୍ତି କଂଗ୍ରେସ ନେତା ଓ କର୍ମୀ। କଂଗ୍ରେସ ଭବନରୁ ଲୋକସେବା ଭବନ ପର୍ଯ୍ୟନ୍ତ ବିକ୍ଷୋଭ ଯାତ୍ରା ବେଳେ ଯୁବ ଓ ଛାତ୍ର କଂଗ୍ରେସର ପୁଲିସ ସହ ଧସ୍ତାଧସ୍ତି ହୋଇଛି। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ି ଯାଇଛି। ବେରୋଜଗାର ବଢ଼ି ଚାଲିଛି। ଆଦାନୀକୁ ଜମି ପାଣି ପ୍ରଦାନ କରିଛନ୍ତି ରାଜ୍ୟ ସରକାର। ଏହାସହ ରାଜ୍ୟପାଳଙ୍କ ପୁଅ ଓଡ଼ିଆ ଅଫିସରଙ୍କୁ ମାଡ଼ ମାରିବାକୁ ବିରୋଧ କରିଛି କଂଗ୍ରେସ। ବିରୋଧ ସମୟରେ ସୁରକ୍ଷା ପାଇଁ ଗାନ୍ଧୀ ମାର୍ଗରେ ଥିବା ବ୍ୟାରିକେଡକୁ ଭାଙ୍ଗି ଆଗକୁ ଯିବାକୁ ଚେଷ୍ଟା କରୁଥିବା ବେଳେ ଅନେକ ଯୁବ ଓ ଛାତ୍ର କଂଗ୍ରେସ କର୍ମୀଙ୍କୁ ଅଟକ ରଖିଛି ପୁଲିସ।
ଏଠି ଓଡ଼ିଶାରେ ଦୁଇ ଦୁଇଟା ଆଇନ କରୁଛୁ। ବିଜେପି ନେତା ପାଇଁ ଗୋଟେ ଆଇନ, ସାଧାରଣ ଲୋକ ପାଇଁ ଗୋଟେ ଅଲଗା ଆଇନ। ଗୋଟେ ଓଡ଼ିଆ ପୁଅକୁ ଗଭର୍ଣ୍ଣର ପୁଅ ମାଡ଼ ମାରି ଦିଲ୍ଲୀ ଆନ୍ଦୋଳନ ହେଲା, ଆଜି ଯାଏ ରାଜ୍ୟପାଳ ପୁଅ ଗିରଫ କରିପାରିଲେ। କିନ୍ତୁ ବିଧାୟକ ଲିକୁ ସାହୁ ଘଟଣାରେ ଯୋଉ ଭଳି କ୍ରାଇମବ୍ରାଞ୍ଚ ଦେଖି ତତ୍ପରତା ଦେଖାଇଲେ, ଓଡ଼ିଆ ପୁଅ ଉପରେ ଦେଖେଇ ପାରିବେ ନାହିଁ? ରାଜ୍ୟରେ ଯେବେଠୁ ବିଜେପି ସରକାର ଆସିଛି, ଚାରିଆଡେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଇପଡୁଛି।
ରାଜ୍ୟପାଳଙ୍କ ପୁଅକୁ କଣ ପାଇଁ ଏପର୍ଯ୍ୟନ୍ତ ଗିରଫ କରାଯାଇ ନାହିଁ, ତା ପ୍ରତିବାଦରେ ଆଜି ଆମେ ମୋଦିଙ୍କୁ ଜବାବ ମାଗୁଛୁ, ତାଙ୍କୁ କଣ ପାଇଁ ଏପର୍ଯ୍ୟନ୍ତ ଗିରଫ କରାଯାଇ ନାହିଁ। ଏବଂ ଯୋଉ କହିଥିଲେ ଚିଟଫଣ୍ଡ ଟଙ୍କା 3 ମାସ ଭିତରେ ଫେରସ୍ତ ହେବ, ଏପର୍ଯ୍ୟନ୍ତ ଫେରସ୍ତ ହେଇପାରିଲା ନାହିଁ। ଏବଂ ଯୁବକ ମାନଙ୍କୁ ଯୋଉ ଚାକିରି କହିଥିଲେ, ଏପର୍ଯ୍ୟନ୍ତ ଯୁବକ ମାନଙ୍କୁ ମଧ୍ୟ ଚାକିରି ନାହିଁ। ସେ ପ୍ରତିବାଦରେ ଆଜି ଯୁବ କଂଗ୍ରେସ ମୋଦିଙ୍କୁ ଜବାବ ମାଗିବାକୁ ଆଜି ଯୁବ କଂଗ୍ରେସ ପକ୍ଷରୁ ଲୋକସଭା ଭବନ ଆଡେ ଆମେ ଯାଉଛୁ। ଯୋଉ ଆଦାନୀକି ଆଣି ଓଡ଼ିଶାରେ ଯୋଉ ଖଣି ପାଣି ଏବଂ ଆମର ଯୋଉ ବନ୍ଦର ମାନେ ବିକି ଦେବାକୁ ଚାହିଁଛନ୍ତି, ତାହା ଆମେ କେବେ ବରଦାସ୍ତ କରିବୁ ନାହିଁ। ଯୁବ କଂଗ୍ରେସ ସର୍ବଦା ବିରୋଧ କରିବ।
କଂଗ୍ରେସକୁ କଡ଼ା ଭାଷାରେ ସମାଲୋଚନା କଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କଂଗ୍ରେସ ଦେଶ ବିରୋଧୀ, ବିକାଶ ବିରୋଧୀ ଏବଂ ଜନ ବିରୋଧୀ। ଧ୍ୱଂସ ଆଡ଼କୁ ଯାଉଛି କଂଗ୍ରେସ। ମାଇକ୍ରୋସ୍କୋପ ଲଗେଇ ଦେଖିଲେ ବି କଂଗ୍ରେସର ସତ୍ତା ନଜରକୁ ଆସିବନି। କଂଗ୍ରେସ କ୍ଷତାଘାତର ଶିକାର ହୋଇଛି, ଚାଲିପାରୁନି। ଛୋଟ ଛୋଟ ଦଳ ସହ ସିଟ୍ ବୁଝାମଣା କରି ବଞ୍ଚିଛି। ଆଜି ଓଡ଼ିଶାରେ ଗୌରବମୟ ଅଧ୍ୟାୟ ଆରମ୍ଭ ହୋଇଛି। ଡିଜି ଏବଂ ଆଇଜି କନଫରେନ୍ସ। ପ୍ରଥମ ଥର ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ, ସମସ୍ତ ଡିଜି, ଆଇଜି ଉପସ୍ଥିତ ଅଛନ୍ତି। ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ସମୟରେ ସମଗ୍ର ଦେଶର ନଜର ଓଡ଼ିଶାରେ ଅଛି। କଂଗ୍ରେସ ଛାମୁଆ ସଂଗଠନ ବାଚାଳାମି ଆରମ୍ଭ କରିଛି, ଯାହା ଦୁର୍ଭାଗ୍ୟଜନକ। ତେବେ କଂଗ୍ରେସର ଶୀର୍ଷ ନେତୃତ୍ୱ ନଜର ଦିଅନ୍ତୁ, ଛାମୁଆ ସଂଗଠନ ଗୁଡ଼ିକ କ'ଣ କରୁଛନ୍ତି।
ଜଣେ ମଣିଷର ଯେତେବେଳେ ଚରିତ୍ରରେ ପରିବର୍ତ୍ତନ ହୁଏ, ସେତେବେଳେ ହିଁ ଏଭଳିଆ ଏକ ବିଲକ୍ଷଣ ସବୁ ଦେଖିବାକୁ ମିଳେ। ଇ କଂଗ୍ରେସ ହେଉଛି ସମ୍ପୂର୍ଣ୍ଣ ଏକ ଦେଶ ବିରୋଧୀ ତତ୍ତ୍ୱ ହେବାକୁ ଆରମ୍ଭ କରିଛି ସମଗ୍ର ଦେଶରେ। ବିକାଶ ବିରୁଦ୍ଧରେ ଅନବରତ 365 ଦିନ କଥା କହିବା, ଇଏ ହେଉଛି କଂଗ୍ରେସର ଯୋଡ଼ିଏ ବିଲକ୍ଷଣ ଆରମ୍ଭ ହୋଇଛି। ସାଧାରଣ ଜନତା ମନ ଖୋଲିକି ହୃଦୟର ସହିତ ସ୍ୱାଗତ କରୁଛନ୍ତି, ସେ ସମୟରେ କଂଗ୍ରେସ ତାର ବିରୁଦ୍ଧରେ ତାର ସ୍ୱର ଉତ୍ତୋଳନ କରିବା ଆରମ୍ଭ କରିଛି। ମାଇକ୍ରୋସ୍କୋପ୍ ଲଗେଇକି ଦେଖିଲେ ବି କଂଗ୍ରେସ ଦଳର ସତ୍ତା କେଉଁଠି ଅଛି ତାକୁ ଖୋଜିବାକୁ ପଡ଼ୁଛି। ଯେତେବେଳେ ଓଡ଼ିଶା ପ୍ରଦେଶ ପ୍ରତି ସମଗ୍ର ଦେଶର ନଜର ଅଛି, ସେତେବେଳେ ସେମାନେ ଏଠି ଆନ୍ଦୋଳନ କରିବେ, ପ୍ରଧାନମନ୍ତ୍ରୀଙ୍କ ବିରୁଦ୍ଧରେ ଖରାପ ମନ୍ତବ୍ୟ ଦେବେ, ଗୃହମନ୍ତ୍ରୀଙ୍କ ବିରୁଦ୍ଧରେ ଖରାପ ମନ୍ତବ୍ୟ ଦେବେ। ଇଏ ସବୁ କଥା ହେଉଛି କୌଣସି ରାଜନୈତିକ ଦଳ କେବେ କରିବାର ନଜିର ଅତୀତରେ ସ୍ୱାଧୀନତା ପ୍ରାପ୍ତିଠୁ ଆଜି ପର୍ଯ୍ୟନ୍ତ କେବେ ହେଇନଥିଲା।
ଓଡ଼ିଶାବାସୀ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କୁ ହୃଦୟ ଖୋଲି ସମର୍ଥନ କରୁଛନ୍ତି, ସେତେବେଳେ କଂଗ୍ରେସ ବିରୋଧ କରିବାଟା କେତେ ଦୂର ଠିକ୍ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବ ଓ ଶଶିକାନ୍ତଙ୍କ ସହ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, ସରକାର ନ୍ୟୁଜ୍।